ଏହି ୫ଟି ଭୁଲ କେବେ ହେଲେ କରନ୍ତୁ ନାହିଁ। ଯେଉଁଠାରେ ତୁମର ସମ୍ମାନ ନାହିଁ, ସେଠାକୁ ଯାଅ ନାହିଁ। ଯିଏ ଆପଣଙ୍କ କଥା ଶୁଣୁନାହିଁ, ତାକୁ ବୁଝାନ୍ତୁ ନାହିଁ। ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ଭୟଭୀତ ହୁଅନ୍ତୁ ନାହିଁ। ଯାହା ତୁମେ ହଜମ କରିପାରିବ ନାହିଁ, ତାକୁ ଆଦୌ ଖାଅ ନାହିଁ। ଛାତ ଉପରେ ଥାଇ ମଧ୍ୟ ଯେଉଁ ବ୍ୟକ୍ତି ଅମାନ୍ୟ ହୁଏ, ସେହି ବ୍ୟକ୍ତିଙ୍କୁ ମନାନ୍ତୁ ନାହିଁ। ସୁଖର ମୂଳମନ୍ତ୍ର ହେଉଛି ସୁଖ। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଥମେ ନିଜେ ଖୁସି ଅନୁଭବ କରିବା ଦରକାର ଏବଂ ଲୋକମାନଙ୍କୁ ଅଧିକ ବିଶ୍ୱାସ କରିବା ବନ୍ଦ କରିବା ଦରକାର। ଖୁସିରେ ରହିବାର ଦ୍ୱିତୀୟ ନିୟମ ହେଉଛି, ଆମେ ଦିନକୁ ଦିନ ଏତେ ଅଳସୁଆ ହୋଇଗଲେଣି, ନିଜର ସାମାନ୍ୟ କାମ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି। ଥରେ ନିଜର କାମ ନିଜେ କରି ଦେଖନ୍ତୁ, ତାର ଖୁସି ସମ୍ପୂର୍ଣ୍ଣ ରୂପେ ଅଲଗା। ଖୁସିରେ ରହିବାର ତୃତୀୟ ନିୟମ ହେଉଛି, ଛୋଟ ଛୋଟ ଅସୁବିଧାକୁ ଅଧିକ ଚିନ୍ତା କରି ତାକୁ ବଡ଼ କରନ୍ତୁ ନାହିଁ। ଖୁସିରେ ରହିବାର ଚତୁର୍ଥ ନିୟମ ହେଉଛି, ତୁମର ମନ ଏବଂ ହୃଦୟକୁ ପ୍ରକୃତି ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଖୁସିରେ ରହିବାର ପଞ୍ଚମ ନିୟମ ହେଉଛି, ପରିବାର ସହିତ ସମୟ ବିତାନ୍ତୁ ଏବଂ ସମୟ ବାହାର କରି ପ୍ରତିଦିନ କିଛି ନା କିଛି ଭଲ ପୁସ୍ତକ ପଢ଼ନ୍ତୁ। ଖୁସିରେ ରହିବାର ଷଷ୍ଠ ନିୟମ ହେଉଛି, ସକାଳୁ ଜଲ୍ଦି ଉଠିବା ଆରମ୍ଭ କରନ୍ତୁ ଏବଂ ସକାଳର ପାଗକୁ ଉପଭୋଗ କରନ୍ତୁ। ଖୁସିରେ ରହିବାର ସପ୍ତମ ନିୟମ ହେଉଛି, ନିଜକୁ ପ୍ରତିଦିନ କିଛି ସମୟ ଏକାକୀ ରହିବାର ସମୟ ଦିଅନ୍ତୁ। କାରଣ ଯେତେବେଳେ କୌଣସି କାମ ପାଇଁ ବାହାରକୁ ଯିବାକୁ ପଡ଼େ, ତେବେ ନିଜକୁ କେବେ ହେଲେ ଏକା ଭଳି ଅନୁଭବ କରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।